ବାଗ୍ବାଦିନୀ ସରସ୍ୱତୀ, ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନେ ପଦ୍ମପତ୍ର ବିଶାଳାକ୍ଷୀ ବାକ୍ୟ ଦେବୀ ମା ତତେ ନମସ୍କାର, ନମସ୍ତୁତେ। ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଢ୍ୟନ୍ଧକାର ପହା କୁହାଯାଏ। ବୈଦିକ ଦେବୀ ସରସ୍ୱତୀ। ସରସ୍ୱତୀ, ସରସ୍ୱତୀ, ସରସ୍ୱତୀ ବହୁତ ହଉଛେ ଆମେ। ଇଏ ଯେ କିଏ, କାହିଁକି, କିପରି ଆସିଲେ, ପଞ୍ଚମୀରେ ପୂଜା ପାଇଲେ, ୟାର ଇତିହାସ ଏତେ ଆଲୋଚନା ପ୍ରସଙ୍ଗକୁ ଆସିନାହିଁ। ମା ଭଗବତୀ ପଞ୍ଚମୀ ତିଥିରେ ଆବିର୍ଭାବ ହେଇଥିଲେ। ପୂର୍ବ କାଳରେ ଅସୁର ଶୁମ୍ଭ ନିଶୁମ୍ଭ ନାମକ ଦୁଇଟି ଅସୁର ଥିଲେ। ଭଗବାନଙ୍କର ସୃଷ୍ଟିରେ ବିଡ଼ମ୍ବନା ଆଣୁଥିଲେ। ଦେବତାମାନଙ୍କର ଯଜ୍ଞ ଫଳର ସମସ୍ତ ପ୍ରସାଦ ବା ଫଳ ଇଏ ଭୋଗ କରୁଥିଲେ। ଯଜ୍ଞ ଭାଗ କାହାକୁ ଦେଉନଥିଲେ। ସୃଷ୍ଟି, ସ୍ଥିତି, ପ୍ରଳୟ ଏ ତ୍ରିତତ୍ଵ ଯେଉଁମାନଙ୍କ ସକାଶେ ରକ୍ଷା ହୁଏ, ସେମାନଙ୍କ ଯଦି ଏମିତି ନଷ୍ଟ କରେ ଅସୁରମାନେ, ତାହେଲେ ଅସୁବିଧା ହେବ। ସରସ୍ୱତୀ କିଏ? ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏ ତିନି ତତ୍ତ୍ୱ ସୃଷ୍ଟି, ସ୍ଥିତି, ପ୍ରଳୟର କାରିଣୀ। ଦୁର୍ଗା ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା କରାଯାଇଅଛି ତିନିଟା କାଳ: ପୂର୍ବଚରିତ, ମଧ୍ୟମ ଚରିତ, ଉତ୍ତର ଚରିତ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମହାକାଳୀ ତତ୍ତ୍ୱ ହେଲେ ପୂର୍ବଚରିତ ଚଣ୍ଡୀର, ମଧ୍ୟମ ଚରିତରେ ମହାଲକ୍ଷ୍ମୀ ମହିଷାସୁରକୁ ମାରିଲେ ଏବଂ ଶୁମ୍ଭ ନିଶୁମ୍ଭକୁ ମାରିଲେ କିଏ? ମହାସରସ୍ୱତୀ ରୂପରେ। ପ୍ରାର୍ଥନା ଯେତେବେଳେ କଲେ, ଭଗବାନ ଶଙ୍କରଙ୍କର ବାମା ଭଗବତୀ ପାର୍ବତୀଙ୍କ ଅଂଶରୁ, କେଶବାସରୁ ଅଳଙ୍କାର ରୂପେ ଛୋଟିଆ ରୂପଟିଏ ବାହାରିଲେ। ତାଙ୍କର ନାଁ ହେଲା ସରସ୍ୱତୀ। କୌଶିକୀ ବୋଲି ତାଙ୍କ ନାଁ ଦିଆଗଲା। ମା କୌଶିକୀ ଜନ୍ମ ହେଲେ। ଏ କୌଶିକୀ ଆଉ କେହି ନୁହନ୍ତି, ସାକ୍ଷାତ ସରସ୍ୱତୀ। କୃଷ୍ଣବର୍ଣ୍ଣ ତାଙ୍କର ରୂପ ଥିଲା। ହାତରେ ଘଣ୍ଟା, ତ୍ରିଶୂଳ, ହଳ, ଶଙ୍ଖ, ମୁସଳ, ଚକ୍ର, ଧନୁ ଇତ୍ୟାଦି ବାଣ ଧରିଥିଲେ ଭଗବତୀ। ପରମ ଲାବଣ୍ୟମୟୀ ରୂପ। ଶୁମ୍ଭ ନିଶୁମ୍ଭକୁ ବଧ କଲେ। ସେତିକବେଳୁ ମାଙ୍କର ପୂଜା ଚାଲିଲା। ଉତ୍ତର ଚରିତ୍ର ବର୍ଣ୍ଣନା ଚଣ୍ଡୀର, ବିଦ୍ୟା ସମସ୍ତା ତବ ଦେବୀ ଶିଲା କୁହାଯାଏ। ଆଉ ଏକ କାରଣ ଅଛି ସରସ୍ୱତୀଙ୍କର ଆବିର୍ଭାବକୁ ନେଇ। ସରସ୍ୱତୀ କ'ଣ? ଭଗବାନ ନାରାୟଣ ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସ୍ୱହାର ବକ୍ଷ ସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ନାରାୟଣଙ୍କର ତିନୋଟି ପତ୍ନୀ ଥିଲେ। ଆମ ଜଗନ୍ନାଥର ଦୁଇଟା, ଲକ୍ଷ୍ମୀ, ସରସ୍ୱତୀ। ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଆଶା ଚଞ୍ଚଳା। ତିରୁପତି ଯିବେ, ତିରୁପତିଙ୍କର ତିନିଟା ନାରୀର ପତି ବୋଲି ତାଙ୍କ ନାଁ ତିରୁପତି। ଲକ୍ଷ୍ମୀ, ସରସ୍ୱତୀ, ଲୀଳା ଦେବୀ। ୟାଙ୍କର ମଧ୍ୟ ତିନି ସ୍ତ୍ରୀ ଥିଲେ। ଇଏ ତିନି ସ୍ତ୍ରୀ କିଏ? ଲକ୍ଷ୍ମୀ, ସରସ୍ୱତୀ ଆଉ ଗଙ୍ଗା। ତିନି ନାରୀ ନାରାୟଣଙ୍କର। ତିନି ନାରୀଙ୍କୁ ଭାରି ଭଲ ପାଆନ୍ତି ଭଗବାନ, ପାଖରୁ ଛାଡ଼ିକିରି କୁଆଡ଼େ ଯାଆନ୍ତିନି। ଦିନେ କୌଣସି ଏକ କାର୍ଯ୍ୟାବଶତଃ ଭଗବାନ ଛାଡ଼ି ପଳେଇ ଯାଇଥିଲେ। ତିନି ନାରୀ ଘରେ ଥିଲେ, ସ୍ୱାମୀଙ୍କର କୀର୍ତ୍ତି କୀର୍ତ୍ତନ କରୁଥିଲେ, ଭାରି ଭଲ ଲାଗୁଥିଲା। ବହୁତ ଦିନ ପରେ ଆସିବା ଯୋଗୁଁ ତିନି ନାରୀ ଉତ୍ସୁକତାର ସହିତ ସ୍ୱାମୀଙ୍କ ସହିତ ମିଶିବା ପାଇଁ ଚାହିଁଲେ। ପ୍ରଥମେ ଗଙ୍ଗା ଗଲେ। ମା ଗଙ୍ଗା, ପ୍ରବଳ ତରତରଙ୍ଗା, ରେଣୁମାତ୍ରକ ଗଙ୍ଗା। ସେତେବେଳେ ଗଙ୍ଗା ହେଇନଥିଲେ, ସେ ନଦୀ ହେଇନଥିଲେ, ତରଙ୍ଗାୟିତ ଜଳରାଶି ତା ପାଖରେ ନଥିଲା। ସୁନ୍ଦର ଭାବରେ ସରସ୍ୱତୀ, ସୁନ୍ଦର ସୁବର୍ଣ୍ଣମୟୀ ସୁନ୍ଦର ରୂପରେ ଧାରଣ କରି ସେ ଥିଲେ ସରସ୍ୱତୀ। ଆଗ ଗଙ୍ଗା ଯାଇ ସ୍ୱାମୀଙ୍କ ସହିତ କଥାବାର୍ତ୍ତା ହେଲେ, ଆଲୋଚନା କଲେ, ଆଲୋକପାତ କଲେ, ପ୍ରେମାଳାପ କଲେ, ଅଙ୍ଗସଙ୍ଗ କଲେ, ମଜା ନେଲେ। ଗଙ୍ଗାଙ୍କ ସହିତ ମିଶି ସାରିଲା ପରେ ଭଗବାନ ନାରାୟଣ, ଆଦି ନାରାୟଣ ଭଗବାନ, ନାରାୟଣ ନାମ ନରୋ ନରାଣମ ପ୍ରସିଦ୍ଧ ଚୌରମ ଜଗତ ପ୍ରସିଦ୍ଧ୍ୟାମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟଂ ପୁରୁଷ ନମାମି ବୋଲି କୁହାଯାଏ। ଭଗବାନ ଗଙ୍ଗାଙ୍କର ଚିତ୍ତଚୋର କରିସାରିଲା ପରେ ଆଉ ଦୁଇଟା ନାରୀ ଅଛନ୍ତି। ଭାଇ, ଦୁଇଟା ନାରୀ ଯାହାର, ସିଆରାମଜୀ ତାର। ଲକ୍ଷ୍ମୀ ତ ଚୁପ୍ ହେଇ ରହିଗଲେ, ଜଳଧି କନ୍ୟା ଭଗବତୀ ସିନ୍ଧୁ ଜାହାଜ ଜେମା ମନେ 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 କ'ଣ ହେଇ ହେଇ ହେଇକିରି ଫୁଲେଇ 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 ରାଗି ପାଚିକି ରହିଲେ। ସରସ୍ୱତୀ ପାଠୋଇ ଠାକୁରାଣୀ କ'ଣ ହେଲା? ତିନି ନାରୀ, ଆମେ ତିନି ଜଣଙ୍କୁ ସମାନ ଭାବରେ ଆପଣ ପ୍ରେମ ବିତରଣ କରିବେ, ସେୟାର କରିବେ ତିନି ଜଣ ସହିତ, ଆପଣ ଚାଲିଗଲେ। ହଉ ଦେଖିବା। ଭଗବାନ କିଛି ଦିନ ପରେ ଯାଇଛନ୍ତି, ଆଉ ଆସିବା ମଝିରେ ବିଳମ୍ବ ଅଛି। ତାଙ୍କ ଭିତରେ ଆରମ୍ଭ ହେଲା, हमसे कोई ज़्यादा नहीं, हम किसी से कम नहीं। ବାଡ଼ିଆ ପିଟା, ପାଟିତୁଣ୍ଡ। ଭିନ୍ନ ଭିନ୍ନ ପୁରାଣର ମତ ଆପଣଙ୍କ ଆଗରୁ ଉପସ୍ଥାପନ କରୁଛୁ ଆଜ୍ଞା। ତେଣୁ ସରସ୍ୱତୀ ଯେତେବେଳେ କଳି ଲଗେଇଲେ ଗଙ୍ଗାଙ୍କ ସହିତ, ଗଙ୍ଗା ଲକ୍ଷ୍ମୀ ଏ ଦୁଇ ଜଣକ ତାଙ୍କ ସହିତ ମଧ୍ୟ କଳି ଲଗେଇଲେ। ଆରମ୍ଭ ହେଲା ମତାନ୍ତର, ମନାନ୍ତର, ପାଖରୁ ଅନ୍ତର, ସ୍ୱାମୀ ନାହାନ୍ତି, ବାଡ଼ିଆ ପିଟା ଜୋରରେ ଆରମ୍ଭ ହେଲା। ଯେତେବେଳେ ଜୋରରେ ଆରମ୍ଭ ହେଲା, ସେତେବେଳେ ସରସ୍ୱତୀ କହିଲେ, ତୁ କ'ଣ ବେଶୀ କଥା କହୁଛୁ, ତୁ କ'ଣ ବେଶୀ କଥା କହୁଛୁ? ଆରମ୍ଭ କଲେ ଯେତେବେଳେ ପାଟି ତୋର ଜୋରରେ ଆରମ୍ଭ କଲେ, ସରସ୍ୱତୀ ଗଙ୍ଗାକୁ କହିଲେ, ଗୋଟେ କାମ କର, ତୁ ନଦୀ ହେଇଯିବୁ। ଲକ୍ଷ୍ମୀକି କହିଲେ, ତୁ କଳି କରୁଛୁ, ତୁ ବୃକ୍ଷ ହେଇଯିବୁ। ସେ ଦୁଇ ଜଣ କହିଲେ, ଆମେ ଯଦି ନଦୀ ହବୁ ଆଉ ମାନେ ବୃକ୍ଷ ହବୁ, ତୁ କ'ଣ ଜାଣିଛୁ ନା, ତୁ ଗୋଟେ ନଦୀ ହବୁ, ଯେଉଁ ନଦୀ କେହି ଦେଖିପାରୁନଥିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସରସ୍ୱତୀ ଭଗବତୀ ଅନ୍ତଃସଲିଳା ନଦୀ ହେଇ ରହିଗଲେ।
ନଦୀ ହେଇଗଲେ। ପ୍ରବଳ ସ୍ରୋତସ୍ୱିନୀ ଭଗବତୀ ସରସ୍ୱତୀ ଅନ୍ତଃସଲିଳା ଫଲ୍ଗୁ ବୋଲି କୁହାଯାଏ ରହିଲେ। କିଛି ଦିନ ଅନ୍ତରେ ଭଗବାନ ନାରାୟଣ ପ୍ରତ୍ୟାଗମନ କଲେ ସ୍ୱଗୃହକୁ। ପତ୍ନୀମାନଙ୍କ ଭିତରେ ଭଳିଆ ପରସ୍ପର ପରମୁଖାପେକ୍ଷୀ, ଇଏ ତାକୁ ଚାହିଁଛି, ଆକୁ ଚାହିଁଛି, କେହି କଥାବାର୍ତ୍ତା କରୁନାହାନ୍ତି। ଭଗବାନ କହିଲେ, କ'ଣ ହେଲା? ସାରା ଜଗତର ଯାହା ଘରେ ଝଗଡ଼ା ଲାଗିବ ତାକୁ ମୁଁ ସମାଧାନ କରିବି, ମୋ ଘରେ କଥା ହେଇଛି, ତମେ କ'ଣ କରୁଛ କହ। ସମସ୍ତେ ନିଜ ନିଜର ଦୁଃଖ କହିଲେ, କାହାଣୀ କହିଲେ, କାନ୍ଦିଲେ। ଭଗବାନ କହିଲେ, ହଉ ଠିକ୍ ଅଛି, ତମେ ମୋରି ପାଖରେ ରହିବ, ଯାହା ହୁଅ ତମେ ମୋ ପାଖରେ ରହିବ। ସେମାନଙ୍କୁ ଭଗବାନ ରଖିଲେ। ଦୁଇଟି ନଦୀ, ତୁମେ ମୋ ପାଖରେ ରହିବ, ବୃକ୍ଷ ହେଇକି ରହିଲେ ମଧ୍ୟ ତୁମ ପାଖରେ ରହିବ। ଇଏ ଗୋଟିଏ କଥା। ବ୍ରହ୍ମାଙ୍କର ତାଙ୍କୁ ବ୍ରାହ୍ମୀ ବୋଲି କୁହାଗଲା। ସରସ୍ୱତୀ କହିଲେ, ମୁଁ କ'ଣ ହେବି ନା ମୁଁ ବ୍ରାହ୍ମୀ, ତମେ ବ୍ରାହ୍ମୀ ହେବ। ମୁଁ ତ ମୋ ଦେହରେ ବହୁ ରୂପ, ରୂପ ରୂପ ପ୍ରତିରୂପ ବଭୁବ, ମୋର ଭିନ୍ନ ଭିନ୍ନ ରୂପରେ ତୁମେ ଭିନ୍ନ ଭିନ୍ନ ଅଙ୍ଗରେ ରହିବ। ଅନେକ ଜାଗାରେ କୁହାଯାଏ ଏଇ ସରସ୍ୱତୀ ନଦୀ ରୂପରେ ବହିଲା ବେଳେ ଦେଖାଯାଆନ୍ତି ନାହିଁ। ବ୍ରହ୍ମାଙ୍କର ମାନସ କନ୍ୟା ବୋଲି କୁହାଯାଏ। ଯେତେବେଳେ ବ୍ରହ୍ମାଙ୍କର ମାନସ କନ୍ୟା ବୋଲି ଆକୁ କୁହାଯାଏ, ଏ ତ ମାନସ କନ୍ୟା, ବ୍ରହ୍ମପୁତ୍ର ବୋଲି କୁହାଯାଏ। ଏ ବୁଲି ଯାଉଛନ୍ତି ରୂପରେ। ବ୍ରହ୍ମପୁତ୍ର ବୁଲିଗଲା ବେଳେ ସବୁ ଜାଗାରେ ଦେଖାଯାଉ ନାହାନ୍ତି। ତପସ୍ୟା କରି ଯାଉଛନ୍ତି, ମନ ଦୁଃଖ ଯେ ଆମକୁ କେହି ଦେଖିପାରୁନାହାନ୍ତି। ପ୍ରଭାସ ତୀର୍ଥ ପାଖରେ ଯେଉଁଠି ବ୍ରହ୍ମା ଆବିର୍ଭାବ ହେଇଥିଲେ, ପୁଷ୍କର ତୀର୍ଥ, ପ୍ରଭାସ ତୀର୍ଥ, ଭିନ୍ନ ଭିନ୍ନ ତୀର୍ଥ ଅଛି, ଆବିର୍ଭାବ ହେଇଥିଲେ ସେଇଠି ଏ ବ୍ରହ୍ମାଙ୍କର ମାନସ କନ୍ୟା ବ୍ରହ୍ମପୁତ୍ର ହେଲା ପରେ କୁମାରୀ ବ୍ରତ ପାଳନ କରୁଥିଲେ। ବ୍ରହ୍ମା କହିଲେ, ପ୍ରଭୁ, ପାପି ତାପି ଏମାନେ ଉଦ୍ଧାର କରିବା ପାଇଁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ମୋ କନ୍ୟାକୁ ସେଇ କାର୍ଯ୍ୟରେ ନିୟୋଜିତ କରନ୍ତୁ। ଏତିକି କହି ପ୍ରଭାସ ତୀର୍ଥକୁ ଗଲାବେଳେ ଚାରିଜଣ ମହର୍ଷି ସେ ମଧ୍ୟ କଥା ପ୍ରାର୍ଥନା କରିବାରୁ ତାଙ୍କରି ଇଚ୍ଛା ଅନୁସାରେ ଚାରୋଟି ଧାରା ତିଆରି ହେଲା। ପ୍ରଭାସ ତୀର୍ଥରୁ ଚାରୋଟି ଧାରା ତିଆରି ହେଲା, ଯେଉଁ ଧାରା ସରସ୍ୱତୀଙ୍କ ଧାରା ବୋଲି କୁହାଯାଏ। ଏବଂ ତାଙ୍କ ସହିତ ସ୍ୱତନ୍ତ୍ର ଧାରାଟିଏ ରହିବାରୁ, ସରସ୍ୱତୀ ଧାରା ମିଶିବାରୁ, ଆଉ ଗୋଟେ ସରୁ ଧାରାଟେ ମିଶିବା ଯୋଗୁଁ ଅନ୍ତଃସଳିଳା ସରୁ ଧାରା, ତାକୁ ପଞ୍ଚସ୍ରୋତା ବୋଲି କୁହାଗଲା। ଚାରୋଟି ଧାରା ଦେଖାଯାଏ, ଋଷି ଚାରୋଟି ଧାରା ତାଙ୍କର ନାଁ ଅନୁସାରେ ରହିଲା। ଗୋଟିଏ ଧାରା ଅନ୍ତଃସଳିଳା ଫଲ୍ଗୁ ହେଇ ରହିଲା। ଗଙ୍ଗା ଯମୁନା ଯେଉଁ ଯେଉଁ ଜାଗାରେ ରହିଗଲେ, ସରସ୍ୱତୀ ଅନ୍ତଃସଳିଳା ଫଲ୍ଗୁ ଶ୍ୱେତବର୍ଣ୍ଣ ଧାରଣ କରି ଭଗବତୀ ସେଇ ଜାଗାରେ ବିରାଜମାନ କଲେ। କାହିଁକି ହଂସବାହିନୀ? ଯେହେତୁ ଇଏ ମା ଭଗବତୀ ବ୍ରହ୍ମାଙ୍କର ପୁତ୍ରୀ ବା ବ୍ରହ୍ମାଙ୍କର ବାମାଙ୍ଗୀ ବୋଲି କୁହାଯାଏ। ବ୍ରହ୍ମା ହେଉଛନ୍ତି ପରମହଂସ ପାଦ, ତେଣୁ ବ୍ରହ୍ମା ଇଏ ହଂସବାହିନୀ ହେଇ ରହିଲେ। ବ୍ରହ୍ମବିଦ୍ୟା ବିଚାରିଣୀ ଭଗବତୀ, ଶୁକ୍ଳମ ବ୍ରହ୍ମା ବିଚାର ପରମ ଆଦ୍ୟା ଜଗତ ବ୍ୟାପିନୀ ବୋଲି କୁହାଗଲା। ହଂସବାହିନୀ ହେଇ ଭଗବତୀ ବିରାଜମାନ କଲେ। ପଞ୍ଚମୀ ତିଥିରେ ଏ ପଞ୍ଚସ୍ରୋତକୁ ଧାରଣ କରି ଶୂନ୍ୟସ୍ରୋତିମୟୀ ଭଗବତୀ ଆବିର୍ଭାବ ହେଇଥିବା ଯୋଗୁଁ ୟାଙ୍କର ପୂଜା ବିଶିଷ୍ଟ ପୂଜନ କରାଯାଏ। ବିଦ୍ୟାଦାତ୍ରୀ ହିସାବରେ ୟାଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ୟାଙ୍କର ବୀଜମନ୍ତ୍ର ଓମ୍ ଐ ସରସ୍ୱତୀ। ଜଗନ୍ନାଥଙ୍କ ପାଖରେ ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦୁଇଟି ପତ୍ନୀ, ଲକ୍ଷ୍ମୀ ଆଉ ସରସ୍ୱତୀ। ପତ୍ନୀ ଇଏ ମର୍ତ୍ତ୍ୟମଣ୍ଡଳ ଯାଉଥିବା ଯୋଗୁଁ ସରସ୍ୱତୀ ତାଙ୍କୁ ଭୂଦେବୀ ବୋଲି ମଧ୍ୟ କୁହାଯାଏ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଯେଉଁ ଘୋଡ଼ ଲାଗି ହେଇଥିବ, ବସନ୍ତ ପଞ୍ଚମୀ ଅବସରରେ, ଯେହେତୁ ଗୋଟେ ଭଲ ଦିନ, ମାଆଙ୍କର ଦିନ, ଆବିର୍ଭାବର ଦିନ, ମଙ୍ଗଳ ସୂଚକ ଦିନ, ଅମଙ୍ଗଳ ଆଦୌ ହେବ ନାହିଁ, ଏହି ଦିନ ଯେଉଁ ଘୋଡ଼ ଲାଗି ହେଉଥିବ, ଚଦର ଘୋଡ଼ି ହେଉଥିବ ସମସ୍ତେ, ତା ପୂର୍ବରୁ ସେ ଏଇ ଦିନ ଭଗବାନଙ୍କ ଚଦର ଦେହରୁ ବାହାରିବ। ଏବଂ ଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା, ଯେଉଁ ପ୍ରସିଦ୍ଧ ରଥଯାତ୍ରା ଅଛି ଜଗନ୍ନାଥଙ୍କର, ସେ ରଥଯାତ୍ରା ପାଇଁ କାଠ ଅନୁକୂଳ ପାଇଁ ବାହାରିବେ। ନବକଳବର ବେଳେ ସରସ୍ୱତୀ ପୂଜା ଠାରୁ ବନଯାଗର କ୍ରିୟାର ଅୟମାରମ୍ଭ ହୋଇଥାଏ ସରସ୍ବତୀ ପୂଜା ଦିନ। ଆଉ ଏଇ ଦିନ ମାଆଙ୍କ ପାଖରେ ପିଲାମାନେ 4 ବର୍ଷ 4 ମାସ 4 ଦିନ କିମ୍ବା 5 ବର୍ଷ ହେଇଥିଲେ ପିଲାମାନେ ପଞ୍ଚମୀ ତିଥିରେ ମାଆଙ୍କ ପାଖରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଉ ମାଆଙ୍କର ସ୍ତୋତ୍ର ପାଠ କରି ବିଦ୍ୟା ଆରମ୍ଭ କରିଥିଲେ। ସକଳ ବିଦ୍ୟାର ଅଧିଷ୍ଠାତ୍ରୀ ଭଗବତୀ ସରସ୍ୱତୀ ଦେବୀ ତାଙ୍କୁ କୃପା କରିଥାନ୍ତି। ସରସ୍ୱତୀଙ୍କର ମହିମାର ପଟାନ୍ତର ନାହିଁ। ତା ପୂର୍ବଦିନ ହେଉଛି ବରଦା ଗଣେଶ ଚତୁର୍ଥୀ ବ୍ରତ, ତା ପରଦିନ ସରସ୍ବତୀ ପୂଜା। ଇଏ ଜଣେ ହେଉଛନ୍ତି ବାଣୀ ଆଉ ଜଣେ ହେଉଛି ବିନାୟକ। ଆଗ ବିନାୟକ ପୂଜା ଚତୁର୍ଥୀ ଦିନ ପାଳନ କରିବେ, ତା ପରଦିନ ବାଣୀ ପୂଜା କରିବେ। ବାଣୀ ଠିକ୍ ହେବ, ବାକ୍ୟ ଠିକ୍ ହେବ, ଶବ୍ଦ ଠିକ୍ ହେବ, ମା ସରସ୍ୱତୀ କୃପା କରିବେ। ମା ସରସ୍ୱତୀଙ୍କୁ ଚିନ୍ତା କରିବା, ପାଠ କରିବା, ତାଙ୍କ ଉଦ୍ଦେଶ୍ୟରେ କିଛି ଧ୍ୟାନ କରିବା ଆଜିର ଅନୁଚିନ୍ତା ହେବା ଦରକାର। ଜୟ ଜଗନ୍ନାଥ।